ଶାସନ ଚାଲିଥିବା ଦେଶମାନଙ୍କରେ ଯେତେବେଳେ ଶାସକଙ୍କୁ ଗାଦିଚ୍ୟୁତ କରି ଜୋର ଜବରଦସ୍ତ ଶାସନ ଭାର ନିଜ ହାତକୁ ନିଆଯାଏ, ସେଠାରେ ଏହାର ଅର୍ଥ ଶାସନ ନୁହେଁ ବରଂ ଅତ୍ୟାଚାର। ଆଉ ଏହି ଅତ୍ୟାଚାର କରେ ଦେଶର ସୁରକ୍ଷା ବାହିନୀ। ସବୁଠାରୁ ବଡ଼ କଥା ହେଉଛି, ଏଭଳି ମନଇଚ୍ଛା ଶାସନ ଭାର ହାତକୁ ନେବାର ଅଧିକାର ଏକ ସେନାବାହିନୀରେ ନଥାଇ ମଧ୍ୟ କିଭଳି ଏହି ନିଷ୍ପତ୍ତି ନିଆଯାଇପାରେ, ଯାହାର ଜ୍ୱଳନ୍ତ ଉଦାହରଣ ମିଆଁମାରରେ ଚାଲିଥିବା ଶାସନର ଖେଳ। ଦେଶର ବିଭିନ୍ନ ସହର ଓ ସହର ବାହାରେ ବିକ୍ଷୋଭକାରୀଙ୍କ ଉପରେ ହିଂସାତ୍ମକ ଅତ୍ୟାଚାର ଆରମ୍ଭ କରେ ମିଆଁମାର ସେନାବାହିନୀ। ଏତେ ପରେ ମଧ୍ୟ ବିକ୍ଷୋଭକାରୀ ନିଜ ଜିଦିରେ ଅଟଳ। ଲୋକଙ୍କ ଉପରେ ସ୍ନାଇପର ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିବାରୁ ରାଗି ଯାଇଥିବା ସରକାରୀ କର୍ମଚାରୀ ଗତ ସୋମବାର ମିଆଁମାର ସେନାବାହିନୀକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛନ୍ତି। ଏହା ସହିତ କାଉଣ୍ଟର ଟେରରିଷ୍ଟ ଲର ଉଲ୍ଲଂଘନ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ରାଜ୍ୟ ପ୍ରଶାସନ ପରିଷଦ ସେନାକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ରିପୋର୍ଟ କହୁଛି, ସେନାବାହିନୀ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିବା ନାଗରିକଙ୍କୁ ଗୁଳି ମାରିବାଠାରୁ ଆରମ୍ଭ କରି ପିଟିବା, ଛାତ୍ର ଏବଂ ସରକାରୀ କର୍ମଚାରୀମାନଙ୍କୁ ଗିରଫ କରିବା ଭଳି ଅତ୍ୟାଚାର ସାମିଲ ରହିଛି। ଯୁକ୍ତରାଷ୍ଟ୍ର ମାନବାଧିକାର କାର୍ଯ୍ୟାଳୟ ଏକ ବୟାନରେ କହିଛନ୍ତି ଯେ ମିଆଁମାରରେ ରବିବାର ପୋଲିସ ଏବଂ ସୈନ୍ୟମାନଙ୍କର ଅତ୍ୟାଚାରରେ 18 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ ସୋମବାର ମିଆଁମାରର ସବୁଠାରୁ ବଡ଼ ସହର ୟଙ୍ଗୁନରେ ଗଣତନ୍ତ୍ରକୁ ସମର୍ଥନ କରୁଥିବା ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ସେମାନଙ୍କୁ ଛିନଛତ୍ର କରିବା ପାଇଁ ଷ୍ଟନ୍ ଗ୍ରେନେଡ୍ ଏବଂ ଲୁହବୁହା ଗ୍ୟାସ୍ ବ୍ୟବହାର କରିଛି। ରବିବାର ହୋଇଥିବା ତଦନ୍ତ ଅନୁସାରେ ସେନା ତରଫରୁ କୌଣସି ବୟାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପୋଲିସ ଏବଂ ସେନା ପ୍ରମୁଖଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ଜବାବ ଏପର୍ଯ୍ୟନ୍ତ ମିଳିନାହିଁ। ଅନ୍ୟପଟେ ମିଆଁମାର ନେତା ଅଙ୍ଗ ସାନ୍ ସୁକି ସୋମବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ଉପସ୍ଥିତ ଥିଲେ। ତାଙ୍କ ଉପରେ ଆଉ ଦୁଇ ଦୁଇଟି ଅଭିଯୋଗ ଲାଗିଛି, କିନ୍ତୁ ସମର୍ଥକଙ୍କ କହିବା ହେଉଛି ଏ ସମ୍ପୂର୍ଣ୍ଣ ଭାବରେ ଏକ ମନଗଢ଼ା କାହାଣୀ। ଆଗାମୀ ଶୁଣାଣି 15 ମାର୍ଚ୍ଚରେ ହେବାକୁ ଯାଉଛି। ହଠାତ୍ ସୁକିଙ୍କୁ ସେନାବାହିନୀ ନଜରବନ୍ଦୀ କରି ଦେଶର ଶାସନଭାର ଜବରଦସ୍ତ ହାତକୁ ନେଇଥିବା ପରେ ସୁକିଙ୍କୁ ଦେଖିବାକୁ ମିଳିନଥିଲା। ଗତ 1 ଫେବୃଆରୀ ଥିଲା ଏଭଳି ଏକ ଦିନ, ଯେଉଁଦିନ ସୁକିଙ୍କୁ ସାର୍ବଜନୀନ ଭାବରେ ଦେଖିବାର ସୁଯୋଗ ପାଇଥିଲେ ମିଆଁମାର ଜନତା।